ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ପ୍ରେମବତା। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜ୍ୟର ପ୍ରତି ଗାଁକୁ ମିଳିବ ସ୍ୱଚ୍ଛ ପାନୀୟ ଜଳ। ବସୁଧା ଯୋଜନାର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ବକ୍ସି ଜଗବନ୍ଧୁଙ୍କ ନାଁରେ ନାମିତ ଏହି ଯୋଜନା ପାଇଁ 1600 କୋଟି ବ୍ୟୟବରାଦ। ଢେଙ୍କାନାଳ ପ୍ରସ୍ତାବିତ ବିୟର ଫ୍ୟାକ୍ଟ୍ରି ଅଞ୍ଚଳକୁ ଦଖଲ କଲା ପ୍ରଶାସନ। ଗଛ କାଟିବା ବେଳେ ପୋଲିସ ଗ୍ରାମବାସୀ ଧସ୍ତାଧସ୍ତି। ଅର୍ଥମନ୍ତ୍ରୀ କହିଲେ, କମ୍ପାନୀ ହେବା ପରେ ପୁଣି ଲାଗିବ ଗଛ। ପୁଣି ଚର୍ଚ୍ଚାରେ ଆଇଏଏସ୍ ଅପରାଜିତା ଷଡ଼ଙ୍ଗୀ। ଅବସର ନେବା ପରେ ରାଜନୀତିରେ ଯୋଗଦେବା ନେଇ ଆଲୋଚନା। ଉତ୍ସାହିତ ବିଜେପି। କଂଗ୍ରେସ କହିଲା, ପ୍ରଥମେ ଘୋଷଣା କରନ୍ତୁ। ତୁଟିଲା ବାଲିଯାତ୍ରା ପ୍ଲଟ୍ ବିବାଦ। ବ୍ୟବସାୟୀ ସଂଘର ସମସ୍ତ ପ୍ରସ୍ତାବକୁ ମାନିନେଲା ଜିଲ୍ଲା ପ୍ରଶାସନ। ଏଣିକି ଦୋଳି ପାଇଁ ହେବନି ଟେଣ୍ଡର, ପୁରୁଣା ନିୟମରେ ମିଳିବ ଜାଗା। ଏବଂ ଆଜିଠାରୁ ସମ୍ବଲପୁରର ଅଇଁଠାପାଲି ପିଏଚ୍ଡି ପଡ଼ିଆରେ ପଲ୍ଲୀଶ୍ରୀ ମେଳା। ରାଜ୍ୟ ତଥା ରାଜ୍ୟ ବାହାରୁ ଖୋଲିବ 188 ଷ୍ଟଲ୍। ଆକର୍ଷଣ ପାଲଟିବ ବିଶ୍ୱକପ୍ ହକିର ପ୍ରଚାର ପାଇଁ ସେଲ୍ଫି ଷ୍ଟଲ୍।